ଜୀବନ ଯନ୍ତ୍ରଣାମୟ ହୋଇଛି। ଯୁବ ଅବସ୍ଥାରୁ ମାଡ଼ି ବସିଛି ମାରାତ୍ମକ ରୋଗ। ଶଯ୍ୟାଶାୟୀ ହୋଇଛନ୍ତି ଯୁବକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନୂଆଗାଁର ଅନାଥ ବ୍ରହ୍ମଙ୍କୁ ଅସହାୟ କରିଦେଇଛି ଦୈବ। ମାରାତ୍ମକ ମସ୍ତିଷ୍କ ବାତ ରୋଗରେ ଆକ୍ରାନ୍ତ ହୋଇ ପ୍ରତିଦିନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। 20 ବର୍ଷ ହେଲା ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ଅନାଥ। ଏପଟେ ପରିବାର ଲୋକଙ୍କ ପାଖରେ ସମ୍ବଳ ନଥିବାରୁ ପୁଅର ଚିକିତ୍ସା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ମୁଁ ପ୍ରାୟ 20 ବର୍ଷ ହେଲା ଏଇ ଆଣ୍ଠୁ ଗଣ୍ଠି ବାତ ରୋଗରେ ପୀଡ଼ିତ। ହାତ ଗୋଡ଼ ଇତ୍ୟାଦି ସବୁ ଅକ୍ଷମ ହେବାକୁ ଲାଗିଲା। ତାପରେ ମୁଁ ସେ ଶଯ୍ୟାଶାୟୀ ହେଇ ବର୍ତ୍ତମାନରେ ଅଛି। କିଛି ଆଉ ଘରେ ବି ସମ୍ବଳ ଯାହା ଥିଲା ଆଗରୁ ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ଆଉ କିଛି ନାହିଁ। ଯଦି ବି କିଛି ସରକାର ତରଫରୁ ସାହାଯ୍ୟ ମିଳେ, ତାହେଲେ ମୁଁ ଉପକୃତ ହେବି ବୋଲି ଭାବୁଛି।
ଯାହା ସରକାର ତରଫରୁ ସାହାଯ୍ୟ କିଛି ମିଳିଲେ ପୁଅକୁ ଭଲ କରନ୍ତୁ ଟିକେ। ପୁଅର ଆଣ୍ଠୁ ଗଣ୍ଠି ବାତ, ଗୋଡ଼ ହାତ ସବୁ ବଙ୍କା ହେଇଗଲାଣି, ଚାଲି ବୁଲି ପାରୁନି, କିଛି କରିପାରୁନି, ଉଠି ପାରୁନି।
ଯୁକ୍ତ 2 ପଢୁଥିବା ବେଳେ ହଠାତ୍ ବାତ ରୋଗରେ ଆକ୍ରାନ୍ତ ହୋଇଥିଲେ ଅନାଥ। ଏନେଇ ସଦର ବିଡିଓଙ୍କୁ ଜଣାଇବା ପରେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଡାକ୍ତରଙ୍କ ଚିକିତ୍ସା ମଧ୍ୟ କରାଯାଉଛି, କିନ୍ତୁ ସେ ଠିକ୍ ଭାବରେ ଭଲ ହୋଇପାରୁନାହାନ୍ତି। ତାଙ୍କ ବାପା ମାଆଙ୍କର ସେ ଗୋଟିଏ ବୋଲି ପିଲା। ତାଙ୍କର ଭବିଷ୍ୟତର ଉଜ୍ଜଳ ପାଇଁ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମିଳନ୍ତା, ତ ଆମେ ବି ଆମ ପଞ୍ଚାୟତ ତରଫରୁ ତାଙ୍କୁ କିଛି ସାହାଯ୍ୟ କରି ତାଙ୍କୁ ଭଲ କରିବା ପାଇଁ ଚାହୁଁଛୁ।
ମୋର ପ୍ରୟାସ ରହିବ, ମୁଁ ତାଙ୍କୁ ଗାଇଡ଼ କରିବି ସେ କେମିତି। ମୁଁ ଦେଖିବି, ଚେଷ୍ଟା କରିବି ଆମର ଏମ୍ସରେ ଯେହେତୁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟଟା ବହୁତ ଭଲ ଅଛି, ଆଉ ସେ ବିଏସ୍କେୱାଇ କାର୍ଡ଼ ବଳରେ କେମିତି ଗଭର୍ଣ୍ଣମେଣ୍ଟର ସହାୟତା ପାଇବେ ଏବଂ ପ୍ରପର୍ ଚିକିତ୍ସିତ ହୋଇ ତାକୁ ଭଲ ଜୀବନ ଗୋଟେ ଯାପନ କରନ୍ତୁ, ସେଇଟା ମୋର ତାଙ୍କ ପ୍ରତି କର୍ତ୍ତବ୍ୟ ରହିବ।
ଯୁବକ ଅବସ୍ଥାରୁ ଅନାଥଙ୍କ ଜୀବନ ଯନ୍ତ୍ରଣାମୟ ହୋଇଛି। ଏବେ ସରକାରୀ ସୁବିଧା ଏକମାତ୍ର ଭରସା।
ନାଁଟି ହେଉଛି ଅନାଥ। ଦୀର୍ଘ 20 ବର୍ଷ ଧରି ଏହି ବେଡ଼୍ରେ ସେ ମୃତ୍ୟୁ ସହ ସଂଗ୍ରାମ କରି ଚଳି ଆସୁଛନ୍ତି। ଏବେ ଅପେକ୍ଷା ସରକାରୀ ସାହାଯ୍ୟ ଉପରେ। ଏପଟେ ଘରବାଡ଼ି ସମ୍ପତ୍ତି ଯେତିକି ଥିଲା, ବାପା ମା ବିକି ତାକୁ ପୁଅର ପଛରେ ଖର୍ଚ୍ଚ କରିସାରିଲେଣି। ଏବେ କେବଳ ଅପେକ୍ଷା ଅନାଥର ସାହସ ହେଇ ଜଗନ୍ନାଥଙ୍କୁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।